ଗାଇଜ୍, ଦେଖନ୍ତୁ, ଆମର ହେଲା ମିସ୍ତ୍ରୀ ଆସିଛନ୍ତି କାମ କରିବାକୁ। ତାଙ୍କ ମଜୁରୀ ପଚାରି ଝିଆ କେତେ ଟଙ୍କା, କେତେ ଟଙ୍କା ଆପଣଙ୍କ ମଜୁରୀ?
850, 850।
850। ଏ ବାପରେ, ଇଏ କ'ଣ ହାଇ ଫାଇ ରେଟ୍ କହିଲେଣି। ଆଉ କାହାର ଯଦି ଦରକାର ପଡ଼ିବ, ତାହେଲେ ଏଇ ମୋ ନମ୍ବରରେ କଣ୍ଟାକ୍ଟ କରିବେ। ମୁଁ ନମ୍ବରଟା ତଳେ ଦେଇଦେବି। ଭଲ ମିସ୍ତ୍ରୀ ଅଛନ୍ତି। ଆଉ ଖାଇବେ ନା ଖାଇବେନି?
ଖାଇ ପିଇକି 850।
ହେ, ଏମିତିଆ ମିସ୍ତ୍ରୀ କି କେହି, ଆପଣମାନେ କ'ଣ କହୁଛନ୍ତି? ଏଭଳିଆ ମିସ୍ତ୍ରୀ କେହି ନେବେ?
ଖାଇକି ଦରମା ନାହିଁ।
ଖାଇକି ଦରମା ନାହିଁ, ଯାହା କହିଲେ ଠିକ୍ କଥା। ତମେ ଖାଇବ ପୁଣି 850 ଟଙ୍କା ନେବ ନା? ଖାଇଲା ମାନେ 500 ଟଙ୍କା ରହିବ। ହଁ, ଆଉ କ'ଣ?
ଖାଇ ପିଇକି 850।
ନାଇଁ, ସେ କଥା ନା। ଆମେ ଗୋଟେ କଥାବାର୍ତ୍ତା କରିକି ନେଇକି ଆସିଲା ପରେ ଇଏ କି ଖେଳ ଖେଳୁଛ ବା? ଆଁ, ଏସବୁ ଖେଳିବା ଠିକ୍ ନୁହଁ। ତମେ ତମକୁ କଥା କରିକି ନେଇକି ଆସିଲି, ତମେ ପୁଣି ଏଠିକି ଆସିଲା ପରେ ଏମିତି ଖେଳ ଖେଳୁଛ। ଏଇଟା ଠିକ୍ କଥା କରୁଛନ୍ତି ନା? ଆପଣମାନେ କୁହନ୍ତୁ, ଆପଣମାନେ ଏତେ ଦେଖୁଛନ୍ତି, ଏ ମିସ୍ତ୍ରୀ ଠିକ୍ କଥା କହୁଛନ୍ତି?
ପୁରୁଣା କାମ କଲେ ଅଧିକା ପଇସା।
ପୁରୁଣା କାମ କ'ଣ? ଆମେ ଖୋଳିଲ ନା ତାଡ଼ିଲ ବା କ'ଣ କଲ? କିଛି କରିନ, ଖାଲି ନେସି ପକଉଛ।
ଇଏ ପୁରା କଡା ଭାଗ ହେଇଛି, ଅଧା ଅଧା, କିଛି ହବନି।
ମିସ୍ତ୍ରୀ ଖାଇବା ପାଇଁ ପଖାଳ ଭାତ। ମିସ୍ତ୍ରୀ ଆଜି ଖାଇବେ ଆମ ଘରେ ପଖାଳ ଭାତ, ପୋଟଳ ଆଳୁ ଭଜା। ଖାଇବେ ତ?
ପଖାଳ ମୁଁ ଖାଇବି।
ଏତେ ଫରମାଇଶ କଲେ କିଏ ତମ ନବନି? କେହି ନେବେନି। ଡିମାଣ୍ଡ ଏ ମିସ୍ତ୍ରୀରେ ବହୁତ ଅଛି, ଆକୁ କେହି ନେବେନି। ତମେ ଯାହା କରୁଛ କର, ଆମର ଏତିକି କରିଦେଇ ଗଲ, ଆମ ଦରକାର ନାହିଁ।
ଚିକେନ ଭାତ ଡିମାଣ୍ଡ।
ନା, ଆମ ଘରେ ଆଇଁଷ ଫାଇଁଷ ପଶୁନାହିଁ। ଆମ ଘରେ ଆଇଁଷ ଫାଇଁଷ ନାହିଁ। ଆପଣ ଆଉ କ'ଣ କହିବେ ମିସ୍ତ୍ରୀ ବାବୁ? ହଁ ମିସ୍ତ୍ରୀ ବାବୁ, ଆଉ କ'ଣ କହିବେ? ହେଲ୍ପର ଫେଲ୍ପର କାହିଁ କିଛି ଆଣୁନାହାନ୍ତି?
ହେଲ୍ପର କ'ଣ ଦରକାର?
ଆଉ କ'ଣ ମୁଁ ହେଲ୍ପର ହେବି ନା କ'ଣ?
ପଇସା କମିଯିବ।
ଏ ଗାଇଜ୍, ଦେଖନ୍ତୁ, ମୁଁ କ'ଣ ଲାଷ୍ଟକୁ ହେଲ୍ପର କାମ କରିବି ନା କ'ଣ ଆଙ୍କ ସହିତ?
ହେଲ୍ପର ଦରମା ନାହିଁ, ମିସ୍ତ୍ରୀ ନେଇକି ଡବଲ 1250।
1250। ତମେ କ'ଣ ବଢ଼େଇ ଦେଉଛନ୍ତି? ଇଏ ହେଲା, ଇଏ ଦେଖଣାରେ, ଇଏ କ'ଣ ମିସ୍ତ୍ରୀଙ୍କ ପଇସାରେ ବଢ଼େଇ ଦେଉଛନ୍ତି? ଇଏ ତାଙ୍କ ସପୋର୍ଟରେ ଲୋକ ଅଛନ୍ତି। ଇଏ ମିସ୍ତ୍ରୀ ବାବୁଙ୍କ ସପୋର୍ଟରେ ଅଛନ୍ତି, ସେଇଥିପାଇଁ ମୋତେ ବଢ଼େଇ ବଢ଼େଇକା ନେଇକି ପଳାଉଛନ୍ତି।